ହୋମଗାର୍ଡ ପରୀକ୍ଷା ବେଳେ ଦୁଇ ଜଣଙ୍କ ମୃତ୍ୟୁ। ମୃତ୍ୟୁ ପାଇଁ କିଏ ଦାୟୀ? ଦୀପକ ପାଡାଲ ମୃତ ପରୀକ୍ଷାର୍ଥୀ, ସୁଲନ୍ତ ମିସାଲ ମୃତ ପରୀକ୍ଷାର୍ଥୀ। ଗଜପତି ଜିଲ୍ଲା ନିମନ୍ତେ 144ଟି ହୋମଗାର୍ଡ ପଦବୀ ପାଇଁ ମନୋନୟନ ପ୍ରକ୍ରିୟା ଜାରି ରହିଛି। ଆଜି ଶାରୀରିକ ପରୀକ୍ଷା ସମୟରେ ଅସୁସ୍ଥ ହୋଇ ଏହି ଦୁଇ ଜଣ ପରୀକ୍ଷାର୍ଥୀ ପ୍ରାଣ ହରାଇଛନ୍ତି। ଗଜପତି ଜିଲ୍ଲା ନାରାୟଣପୁର ଗାଁର ଦୀପକ ପାଡାଲା ପରୀକ୍ଷା ସମୟରେ ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ସେ ପ୍ରାଣ ହରାଇଛନ୍ତି। ସେହିଭଳି ଅନ୍ୟ ଜଣେ ମୃତକ ହେଉଛନ୍ତି ସୁଲନ୍ତ ମିସାଲ। ସୁଲନ୍ତ ସକାଳେ ଅସୁସ୍ଥ ହେବା ପରେ ଗୁରୁତର ହୋଇପଡ଼ିଥିଲେ। ପରେ ତାଙ୍କର ପାରଳାଖେମୁଣ୍ଡି ଡାକ୍ତରଖାନାରେ ମୃତ୍ୟୁ ହୋଇଛି। ସୁଲନ୍ତଙ୍କ ଘର ରାମଗିରି ଥାନା ପରିସଲ ଗାଁରେ। ଅନ୍ୟ 6 ଜଣ ପ୍ରାର୍ଥୀ ମଧ୍ୟ ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
ତାଙ୍କ ପରିବାର ବହୁତ ପୁଅର ଆଜ୍ଞା, କାହିଁକିନା ସବୁ ତାଙ୍କର ଫ୍ୟାମିଲି ସବୁ ଆ ଉପରେ ଡିପେଣ୍ଡ କରୁଥିଲେ। ଯେତେବେଳେ ହୋମଗାର୍ଡ଼ ବାହାରିଲା, ଇଏ ପୁରା ନିଜକୁ ପୁରା ପ୍ରିପେୟାର କରିଦେଇଥିଲା ଯେ ମୁଁ କିଛି ଏଇଟା କରିକି ଦେଖେଇବି, ତାପରେ ମୋ ପରିବାର ପୋଷଣ କରିବି ବୋଲିକି। ଯେତେବେଳେ ବାପା ମରିଗଲେ ଏବଂ ତାଙ୍କ ଭାଇ ବି ଗୋଟେ ମରିଗଲେ, ସେମାନେ ପୁରା ଭାଙ୍ଗି ସାରିଯାଇଛନ୍ତି।
ମେଡ଼ିକାଲ ପରୀକ୍ଷା ଆମେ ପୁରା ଫିଟ୍ ଫାଟ୍ ଥିଲି, ଅସୁବିଧା କିଛି ନାହିଁ। ମେଡ଼ିକାଲ ଫିଟ୍ ମୋର ନିଜର କନଫିଡେନ୍ସ ଥିଲା ଯେ ମୁଁ ନିଶ୍ଚୟ ହେଇଯିବି ବୋଲି ମୋର ଥିଲା। ଯାହା ବି କରନ୍ତୁ, ମୁଁ ସକ୍ସେସ୍ ହେଇଯିବି ବୋଲି ମୋର ଥିଲା। ସେ ମୋ ଧୈର୍ଯ୍ୟରେ ମୁଁ ଆସିକିରି ପ୍ରାକ୍ଟିସ୍ କଲି, ମୁଁ ସକ୍ସେସ୍ ବି ହେଇଗଲି। କିନ୍ତୁ ଲାଷ୍ଟ ମୋମେଣ୍ଟରେ ସକ୍ସେସ୍ ହେଇଗଲା ପରେ 2ଟା ମାସ ଧରିଦେଲା, ଧରିଦେବାରୁ ମୁଁ ଆଉ ଚାଲିପାରିଲି।
ପାରଳାଖେମୁଣ୍ଡିରେ ଶାରୀରିକ ପରୀକ୍ଷା ଆରମ୍ଭ ହୋଇଥିଲା। ଯୋଗ୍ୟ ପ୍ରାର୍ଥୀ ଚୟନ ପାଇଁ ଆଜି 2 କିଲୋମିଟର ଦୌଡ଼ ପରୀକ୍ଷା ରହିଥିଲା। ସକାଳ ପ୍ରାୟ 6 ଘଣ୍ଟା ସମୟରେ ରାଣୀପେଣ୍ଠ ଏସ୍ପି ଅଫିସଠାରୁ ପଦ୍ମପୁର ଅଭିମୁଖେ 2 କିଲୋମିଟର ଦୌଡ଼ ପାଇଁ ଆରମ୍ଭ ହୋଇଥିଲା ପରୀକ୍ଷା। ଏଥିରେ 1200ରୁ ଅଧିକ ହୋମଗାର୍ଡ ପ୍ରାର୍ଥୀ ଶାରୀରିକ ପରୀକ୍ଷା ଦେବା ପାଇଁ ଆସିଥିଲେ। ଆଉ ପରୀକ୍ଷା ଦେଉଥିବା ବେଳେ ଅଚାନକ ଦୁଇ ଜଣ ପରୀକ୍ଷାର୍ଥୀ ପ୍ରାଣ ହରାଇବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ଆମର ଏଇ 1 କିଲୋମିଟର ରାସ୍ତାରେ ବିଭିନ୍ନ ଜାଗାରେ ପାନୀୟ ଜଳ, ଗ୍ଲୁକୋଜ୍ ଏସବୁର ବ୍ୟବସ୍ଥା ହେଇଥିଲା। ତା ବ୍ୟତୀତ 6 ଜଣ, 6ଟି ଟିମ୍ ଏଇ ଯେଉଁ ଭାଗ ନେଇଥିଲେ ରନିଂ ଇଭେଣ୍ଟରେ, ସେମାନଙ୍କ ସହିତ ଦୌଡ଼ିବା ସମୟରେ ତାଙ୍କର ଆଗ, ପଛ, ମଝି ଏସବୁରେ ତାଙ୍କର ମିନିମମ୍ ତାଙ୍କର ୱେଲଫେୟାର ଦେଖିବା ପାଇଁ ସେମାନେ ମଧ୍ୟ ଥିଲେ। ରାସ୍ତାରେ ଆମର ପୁଲିସ କର୍ମଚାରୀ ମଧ୍ୟ ସେମାନଙ୍କୁ ଉତ୍ସାହିତ କରୁଥିଲେ।
ମୃତକ ସୁଲନ୍ତ ମିସାଲଙ୍କ ପରିବାରକୁ 4 ଲକ୍ଷ ସହାୟତା ଦେବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏଠାରେ ପ୍ରଶ୍ନ, ମୃତ ପରୀକ୍ଷାର୍ଥୀଙ୍କ ଠିକ୍ ଭାବେ ସ୍ୱାସ୍ଥ୍ୟ ପରୀକ୍ଷା ହୋଇଥିଲା କି? ମୃତ ଦୁଇ ଜଣ ଶାରୀରିକ ଓ ମାନସିକ ଭାବେ ଠିକ୍ ଥିଲେ କି? ପରୀକ୍ଷା ସ୍ଥଳରେ ପର୍ଯ୍ୟାପ୍ତ ପରିମାଣର ଔଷଧ, ପାଣି ଓ ଓଆରଏସ୍ ଥିଲା କି? ଯଦି ଥିଲା, ପରୀକ୍ଷାର୍ଥୀଙ୍କୁ ଦିଆଯାଇଥିଲା କି? ପାରଳାଖେମୁଣ୍ଡିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।